ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଇଂରାଜୀ ଭାଷାର ପ୍ରଭାବ କିପରି ଓଡ଼ିଆ ଭାଷାରେ ରହିଛି ସେ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର କୋର୍ସ 6 ୟୁନିଟ୍ 4ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ଇଂରାଜୀ ଭାଷାର ପ୍ରଭାବ ଓଡ଼ିଆ ଭାଷାରେ କ'ଣ ରହିଛି ଲେଖ, ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ପୃଥିବୀରେ ପ୍ରଚଳିତ ଯେତେ ଭାଷା ଅଛି ସେଗୁଡ଼ିକର ନିଜର ମୌଳିକ ପରିଚୟ ନଥାଏ, କିନ୍ତୁ ଇଂରାଜୀ ଭାଷା ପୃଥିବୀର ଅନ୍ୟତମ ସମୃଦ୍ଧ ଭାଷା ଭାବେ ଗୌରବମଣ୍ଡିତ କରିଛି। ଯେଉଁ ଭାଷା ବାହାର ଭାଷାରୁ ଯେତେ ଆହରଣ କରିପାରେ, ସେହି ଭାଷା ସେତେ ବଳିଷ୍ଠ ଓ ବର୍ଦ୍ଧିଷ୍ଣୁ ହୁଏ। ସେହି କାରଣରୁ ଓଡ଼ିଆ ଭାଷା ଅନ୍ୟାନ୍ୟ ଆର୍ଯ୍ୟ ଭାଷା ପରି ପ୍ରାନ୍ତୀୟ ଓ ବହୁ ବୈଦେଶିକ ଭାଷାକୁ ସ୍ୱାଗତ କରିଛି। ଅର୍ଥାତ୍ ଯେଉଁ ଭାଷା ବାହାର ଭାଷାରୁ ଯାହା କିଛି ଆହରଣ କରିପାରେ, ସେହି ଭାଷା ଦ୍ୱାରା ସେତେ ବଳିଷ୍ଠ ବା ବର୍ଦ୍ଧିଷ୍ଣୁ ହୋଇଥାଏ। ତ ସେହି କାରଣ ଯୋଗୁଁ ଓଡ଼ିଆ ଭାଷା ଆର୍ଯ୍ୟ ଭାଷା ପରି ପ୍ରାନ୍ତୀୟ ବା ବହୁ ବୈଦେଶିକ ଭାଷାକୁ ସ୍ୱାଗତ କରିଛି ବା ଗ୍ରହଣ କରିଛି। ବାଣିଜ୍ୟ ଓ ସାମ୍ରାଜ୍ୟ ବିସ୍ତାର ଉଦ୍ଦେଶ୍ୟ ନେଇ ଓଡ଼ିଶାକୁ ଆସିଛନ୍ତି ପାରସିକ, ଆରବିକ, ପର୍ତ୍ତୁଗୀଜ, ଫରାସୀ ଓ ଇଂରେଜ ପ୍ରଭୃତି ବହୁ ଜାତି। ସେମାନଙ୍କ ଶବ୍ଦ ବିଭବ କଥା ଭାଷାକୁ ଊଣା ଅଧିକେ ଓଡ଼ିଆ ଭାଷା ନିଜସ୍ୱ କରିନେଇଛି। ତ ବାଣିଜ୍ୟ କାରବାର ପାଇଁ ହେଉ ବା ସାମ୍ରାଜ୍ୟ ବିସ୍ତାର ଉଦ୍ଦେଶ୍ୟ ନେଇ ଯେଉଁ ଓଡ଼ିଶାକୁ ଆସିଛନ୍ତି ବିଭିନ୍ନ ପ୍ରକାର ବହୁ ଜାତିର ଲୋକ, ପାରସିକ, ଆରବିକ, ପର୍ତ୍ତୁଗୀଜ, ଫରାସୀ ବା ଇଂରେଜ ପ୍ରଭୃତି ଜାତି, ତ ସେମାନଙ୍କ ଶବ୍ଦ ବିଭବ ଅନୁସାରେ ଓଡ଼ିଆ ଭାଷା ତାଙ୍କ ଭାଷାକୁ ନିଜସ୍ୱ କରିନେଇଛି ବା ଗ୍ରହଣ କରିନେଇଛି। ତଥାପି ଓଡ଼ିଆ ଭାଷାରେ ଇଂରାଜୀ ଭାଷାର ପ୍ରଭାବକୁ ନିମ୍ନ ପ୍ରକାର ଆଲୋଚନା କରାଯାଇପାରେ। ତ ପ୍ରଥମେ ହେଉଛି ଓଡ଼ିଶାକୁ ଇଂରେଜମାନଙ୍କର ଆଗମନ। 1933 ମସିହା ମେ ମାସ 1 ତାରିଖରେ ବାଣିଜ୍ୟ କରିବାକୁ ସୁଯୋଗ ପାଇବା ଉଦ୍ଦେଶ୍ୟରେ ଇଂରେଜ ବଣିକ କର୍ଟରାଇଟ୍ ସେ ସମୟରେ ଓଡ଼ିଶାର ଶାସକ ଆରା ମହମ୍ମଦଙ୍କୁ ଓଡ଼ିଶାର ବାରବାଟୀ ଦୁର୍ଗଠାରେ ସମ୍ମାନ ଦେଖାଇଥିଲେ ଏବଂ ରାଜାଙ୍କ ପାଦରେ ଥିବା ପାଦୁକା ଅର୍ଥାତ୍ ଜୋତା ଚୁମ୍ବନ କରିଥିଲେ। ଯେଉଁ ଇଂରେଜ ପ୍ରତିନିଧି ନବାବଙ୍କ ପାଦ ଚୁମ୍ବନ କରିଥିଲେ, ନିଜର ବିଚକ୍ଷଣତା ଓ ଧୂର୍ତ୍ତପଣିଆ ଯୋଗୁଁ ପ୍ରାୟ 170 ବର୍ଷ ପରେ ସେହି ଇଂରେଜ ଜାତିର କ୍ୟାପ୍ଟେନ୍ ମାର୍ଗନ 1803ରେ ବାଲେଶ୍ୱର ସହର ଅଧିକାର କରିପାରିଥିଲେ। ତ ଯେଉଁ ଇଂରେଜ ବଣିକ କର୍ଟରାଇଟ୍ ସେ ସମୟରେ ଓଡ଼ିଶାର ଶାସକଙ୍କୁ ବାରବାଟୀ ଦୁର୍ଗଠାରେ ସମ୍ମାନ ଦେଖାଇଥିଲେ ବା ତାଙ୍କର ପାଦୁକାକୁ ଚୁମ୍ବନ କରିଥିଲେ, ସେହି ଇଂରାଜୀ ବଣିକ ନିଜର ବିଚକ୍ଷଣତା ବା ଧୂର୍ତ୍ତପଣିଆ ଯୋଗୁଁ 170 ବର୍ଷ ପରେ ସେ ଇଂରେଜ ଜାତିର କ୍ୟାପ୍ଟେନ୍ ମାର୍ଗନ 1803ରେ ବାଲେଶ୍ୱର ସହର ଅଧିକାର କରିପାରିଥିଲେ। ପରେ ହାଇକୋର୍ଟ ସାହେବ ପୁରୀ ଓ କଟକ ବାରବାଟୀ ଦୁର୍ଗ ଅଧିକାର କରି ଶେଷରେ ଦେବଗ୍ରାମ ସନ୍ଧି ଅନୁସାରେ ଭୋନ୍ସଲାମାନଙ୍କଠାରୁ ଇଂରେଜମାନେ ଓଡ଼ିଶାର ଶାସନ ଭାର ଗ୍ରହଣ କଲେ। ତ ପ୍ରଥମେ ପୁରୀ ବା କଟକ ବାରବାଟୀ ଦୁର୍ଗ ଅଧିକାର କରି ଶେଷରେ ଦେବଗ୍ରାମ ସନ୍ଧି ଅନୁସାରେ ସେମାନେ ଭୋନ୍ସଲାମାନଙ୍କଠାରୁ ଇଂରେଜମାନେ ଓଡ଼ିଶାର ଶାସନ ଭାରକୁ ଗ୍ରହଣ କରିଥିଲେ। ତ ପରବର୍ତ୍ତୀ ଆସୁଛି ଓଡ଼ିଶାରେ ଖ୍ରୀଷ୍ଟ ଧର୍ମର ପ୍ରଚାର ମାଧ୍ୟମରେ ଇଂରାଜୀ ଭାଷାର ଅନୁପ୍ରବେଶ। 1872 ମସିହା ଫେବୃଆରୀ 12 ତାରିଖ ଦିନ ଖ୍ରୀଷ୍ଟିଆନ ମିଶନାରୀମାନେ କଟକ ଆସିଥିଲେ। ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ଏବଂ ଶିକ୍ଷାକୁ ନିଜ ଧର୍ମ ପ୍ରଚାରର ଏକ ପ୍ରଧାନ ମାଧ୍ୟମ ରୂପେ ଗ୍ରହଣ କରିନେଇଥିଲେ। ତ ମନେ ରଖିବ, ଖ୍ରୀଷ୍ଟିଆନ ମିଶନାରୀମାନେ କେବେ କଟକ ଆସିଥିଲେ ନା 1872 ମସିହା ଫେବୃଆରୀ 12 ତାରିଖ ଦିନ।
ତ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଖ୍ରୀଷ୍ଟ ଧର୍ମର ପ୍ରଚାର କରିବା ଏବଂ ଶିକ୍ଷାକୁ ନିଜ ଧର୍ମ ପ୍ରଚାରର ପ୍ରଧାନ ମାଧ୍ୟମ ରୂପେ ସେମାନେ ଗ୍ରହଣ କରିବାକୁ ଚାହୁଁଥିଲେ। ଏହି ଅଭିପ୍ରାୟରେ ବାପ୍ଟିଷ୍ଟ ମିଶନାରୀମାନେ 1873 ମସିହାରେ ଅକ୍ଟୋବର ମାସରେ କଟକ ଇଂଲିଶ ଚାରିଟି ସ୍କୁଲ ନାମକ ସ୍କୁଲଟିଏ ପ୍ରତିଷ୍ଠା କରିଥିଲେ। ପରେ ପରେ ଆମେରିକାନ ବାପ୍ଟିଷ୍ଟ ମିଶନାରୀ, ସ୍ପେନିଶ ଓ ଜର୍ମାନୀ ମିଶନାରୀମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଦ୍ୟାଳୟମାନ ସ୍ଥାପନ କରିଥିଲେ। ତ ଯେତେବେଳେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ବା ଶିକ୍ଷାକୁ ଧର୍ମ ପ୍ରଚାର ମାଧ୍ୟମ ରୂପେ ଗ୍ରହଣ କରିନେଇଥିଲେ, ସେତେବେଳେ ବାପ୍ଟିଷ୍ଟ ମିଶନାରୀମାନେ 1873 ମସିହା ଅକ୍ଟୋବର ମାସରେ କଟକ ଇଂଲିଶ ଚାରିଟି ସ୍କୁଲ ନାମକ ସ୍କୁଲଟିଏ ପ୍ରତିଷ୍ଠା କରିଥିଲେ। ପରେ ପରେ ଆମେରିକାନ ବାପ୍ଟିଷ୍ଟ ମିଶନାରୀ, ସ୍ପେନିଶ ଓ ଜର୍ମାନୀ ମିଶନାରୀମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଦ୍ୟାଳୟମାନ ସ୍ଥାପନ କରିଥିଲେ, ଯାହାଦ୍ୱାରା ସେମାନେ ଖ୍ରୀଷ୍ଟ ଧର୍ମର ପ୍ରଚାର କରିବା ତାଙ୍କ ପାଇଁ ସହଜ ହୋଇଥିଲା। ବିଦ୍ୟାଳୟ ପ୍ରତିଷ୍ଠା, ପାଠ୍ୟପୁସ୍ତକ ପ୍ରଣୟନ, ମୁଦ୍ରାଯନ୍ତ୍ର ସ୍ଥାପନ ଓ ପତ୍ରିକା ପ୍ରକାଶନ ଇତ୍ୟାଦିରେ ସକ୍ରିୟ ଅଂଶଗ୍ରହଣ କରି ସେମାନେ ଓଡ଼ିଶାର ସମ୍ଭ୍ରାନ୍ତ ବଂଶୀୟ ଲୋକଙ୍କୁ ଇଂରାଜୀ ଶିକ୍ଷା ଓ ଇଂରାଜୀ ଭାଷା ପ୍ରତି ଆକୃଷ୍ଟ କରାଇଥିଲେ। ତ ତାଙ୍କର ଏଇ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା ଦ୍ୱାରା ବା ପାଠ୍ୟପୁସ୍ତକ ପ୍ରଣୟନ ଦ୍ୱାରା ସେମାନେ ଇଂରାଜୀ ଭାଷାକୁ ବା ଇଂରାଜୀ ଶିକ୍ଷାକୁ ଲୋକମାନଙ୍କ ପ୍ରତି ଆକୃଷ୍ଟ କରାଇଥିଲେ। ଇଂରାଜୀ ପଢ଼ିଲେ ଉଚ୍ଚ ଚାକିରି ଲାଭର ସମ୍ଭାବନା, ଜୀବନର ସାର୍ଥକ ବିକାଶ, ଅର୍ଥୋପାର୍ଜନ ଓ ନୂତନ ଜ୍ଞାନ ଲାଭର ଅନୁକୂଳ ଏ ପ୍ରକାର ଧାରଣା ଓଡ଼ିଶାବାସୀଙ୍କର ସୃଷ୍ଟି ହେଲା। ତ ଓଡ଼ିଶାର ସମ୍ଭ୍ରାନ୍ତ ବଂଶୀୟ ଲୋକଙ୍କ ମନରେ ଯେତେବେଳେ ଇଂରାଜୀ ଶିକ୍ଷା ବା ଇଂରାଜୀ ଭାଷା ପ୍ରତି ଆକୃଷ୍ଟ କରାଇଥିଲେ, ତ ସେତେବେଳେ ଇଂରାଜୀ ପଢ଼ିଲେ ଉଚ୍ଚ ଚାକିରି ଲାଭ ପାଇବା ବା ଜୀବନର ସାର୍ଥକ ବିକାଶ ହେବ ବା ଅର୍ଥୋପାର୍ଜନ ହେବ, ଏହିସବୁ ତାଙ୍କ ମନରେ ଧାରଣା ସୃଷ୍ଟି ହେଲା ଓଡ଼ିଶାବାସୀଙ୍କ ମନରେ। ତ ପରବର୍ତ୍ତୀ ହେଉଛି ଓଡ଼ିଶାରେ ଶିକ୍ଷାର ମାଧ୍ୟମ ଇଂରାଜୀ। ଭାରତରେ ଶିକ୍ଷାର ନୀତି ନିର୍ଦ୍ଧାରଣ ଲାଗି 1813 ମସିହାରେ ମାକଲେ ନିମ୍ନ ପ୍ରକାର ପ୍ରସ୍ତାବ ଦେଇଥିଲେ। ତ ପ୍ରଥମ ପ୍ରସ୍ତାବ କ'ଣ ନା, କମ୍ପାନୀର ଶିକ୍ଷା ପ୍ରସାର ପାଇଁ ଉଦ୍ଦିଷ୍ଟ ସମସ୍ତ ଅର୍ଥ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ଦିଗରେ ବ୍ୟୟିତ ହେବ। ତ ଦ୍ୱିତୀୟ ପ୍ରସ୍ତାବ ହେଉଛି ପାଶ୍ଚାତ୍ୟ ଜ୍ଞାନ କେବଳ ଇଂରାଜୀ ଭାଷା ମାଧ୍ୟମରେ ବିତରିତ ହେବ। ତ ଭାରତରେ ଯେତେବେଳେ ଶିକ୍ଷାର ନୀତି ପ୍ରସାର ପାଇଁ 1813 ମସିହାରେ ମାକଲେ ପ୍ରସ୍ତାବ ଉଲ୍ଲେଖ କରିଥିଲେ, ତ ପ୍ରଥମ ପ୍ରସ୍ତାବ ରହିଥିଲା କମ୍ପାନୀର ଶିକ୍ଷା ପ୍ରସାର ପାଇଁ ଉଦ୍ଦିଷ୍ଟ ସମସ୍ତ ଅର୍ଥ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ଦିଗରେ ବ୍ୟୟିତ ହେବ ଏବଂ ପରବର୍ତ୍ତୀ ପ୍ରସ୍ତାବ ରହିଥିଲା ପାଶ୍ଚାତ୍ୟ ଜ୍ଞାନ କେବଳ ଇଂରାଜୀ ଭାଷା ମାଧ୍ୟମରେ ହିଁ ବିତରିତ ହେବ। ଏହି ପ୍ରସ୍ତାବକୁ ଲର୍ଡ଼ ୱିଲିୟମ ବେଣ୍ଟିକ୍ ନିୟମରେ ପରିଣତ କରିଦେଲେ ଏବଂ ଇଂରାଜୀ ଭାଷା ମାଧ୍ୟମରେ ଇଂରାଜୀ ସାହିତ୍ୟ ଓ ଜ୍ଞାନବିଜ୍ଞାନ ଶିକ୍ଷା ଦିଆଯିବା ଉପରେ ଗୁରୁତ୍ୱ ଆରୋପ କଲେ। ଫଳରେ ଓଡ଼ିଶାରେ ଇଂରାଜୀ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ତ ଏହି ପ୍ରସ୍ତାବକୁ ଯେତେବେଳେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ନିୟମରେ ପରିଣତ କରିଦେଲେ, ସେତେବେଳେ ଇଂରାଜୀ ଭାଷା ମାଧ୍ୟମରେ ଇଂରାଜୀ ସାହିତ୍ୟ ଓ ଜ୍ଞାନବିଜ୍ଞାନ ଶିକ୍ଷା ଦିଆଯିବା ଉପରେ ଗୁରୁତ୍ୱ ଆରୋପ କଲେ, ଯାହାଫଳରେ ଓଡ଼ିଶାରେ ଇଂରାଜୀ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ଏହିପରି ଇଂରାଜୀ ଭାଷା ସିଧାସଳଖ ଭାବେ ବାଣିଜ୍ୟିକ, ରାଜନୈତିକ ସମ୍ପର୍କ, ଇଂରେଜ ଉପନିବେଶର ସାମୀପ୍ୟ, ଧର୍ମ ପ୍ରଚାର, ସାମାଜିକ ସମ୍ପର୍କ ପ୍ରଭୃତି ମାଧ୍ୟମରେ ଓଡ଼ିଆ ଭାଷା ଉପରେ ପ୍ରଭାବ ପକାଇଲା। ତ ଯେତେବେଳେ ଓଡ଼ିଶାରେ ଇଂରାଜୀ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା ଓଡ଼ିଶାବାସୀଙ୍କ ମନରେ, ସେତେବେଳେ ଇଂରାଜୀ ଭାଷା ସିଧାସଳଖ ଭାବେ ବାଣିଜ୍ୟିକ, ରାଜନୈତିକ ଏବଂ ଇଂରେଜ ଉପନିବେଶର ସାମୀପ୍ୟ ବା ଧର୍ମ ପ୍ରଚାର ବା ସାମାଜିକ ସମ୍ପର୍କ ମାଧ୍ୟମରେ ଓଡ଼ିଆ ଭାଷା ଉପରେ ଗଭୀର ଭାବରେ ପ୍ରଭାବ ପକାଇଲା। ପୁଣି 1843 ମସିହାରେ ଇଂରାଜୀ ଭାଷା ଓଡ଼ିଶାର କଚେରୀ ଭାଷା ଭାବେ ସ୍ୱୀକୃତି ପ୍ରାପ୍ତ ହେବାରୁ ଇଂରାଜୀ ଭାଷାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିଲା।
ତ ଯେତେବେଳେ 1843 ମସିହାରେ ଇଂରାଜୀ ଭାଷା ଓଡ଼ିଶାର କଚେରୀ ଭାଷା ଭାବେ ସ୍ୱୀକୃତି ପ୍ରାପ୍ତ ହେଲା, ସେତେବେଳେ ଇଂରାଜୀ ଭାଷାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିଲା। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, କେବେ ଇଂରାଜୀ ଭାଷା ଓଡ଼ିଶାର କଚେରୀ ଭାଷା ଭାବେ ସ୍ୱୀକୃତି ପ୍ରାପ୍ତ ହେଲା ନା 1843 ମସିହାରେ। ସାମ୍ପ୍ରତିକ ଓଡ଼ିଆ ଭାଷାରେ ପ୍ରଚଳିତ ବିଭିନ୍ନ ପ୍ରକାର ଇଂରାଜୀ ଶବ୍ଦକୁ ଆଧାର କରି ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ଯଥା ଶାସନ ସମ୍ପର୍କୀୟ। ତ ଶାସନ ସମ୍ପର୍କରେ ଆମର ଇଂରାଜୀ ଶବ୍ଦ ବ୍ୟବହୃତ ହେଉଛି, ତାହା ହେଉଛି orderly, appeal, office, arrest, commissioner, case, court, gazette, degree, diary, notice, pension ଇତ୍ୟାଦି ଇଂରାଜୀ ଶବ୍ଦ ଶାସନ ସମ୍ପର୍କରେ ବ୍ୟବହୃତ ହେଉଛି। ସେହିପରି ଶିକ୍ଷା ସମ୍ପର୍କରେ ହେଉଛି academy, expert, college, school, pen, pencil, chalk, duster, debate ଇତ୍ୟାଦି ଇଂରାଜୀ ଶବ୍ଦ ବ୍ୟବହୃତ ହେଉଛି। ଆମେ ଯାହା ସାମ୍ପ୍ରତିକ ଜୀବନରେ ଇଂରାଜୀ ଶବ୍ଦ ବ୍ୟବହାର କରୁଛୁ, ସେଇ ଶବ୍ଦ ଗୁଡ଼ିକ ଏଠାରେ ଉଲ୍ଲେଖ କରିବ। ତ ବାଣିଜ୍ୟ ସମ୍ବନ୍ଧୀୟ ହେଉଛି agent, contractor, control, deposit, permit, market, sales tax ଇତ୍ୟାଦି ଇଂରାଜୀ ଶବ୍ଦ ବାଣିଜ୍ୟ ସମ୍ବନ୍ଧୀୟରେ ବ୍ୟବହୃତ ହେଉଛି। ସାଂସ୍କୃତିକ ଓ ସାହିତ୍ୟିକ: opera, acting, committee, comedy, ticket, drama, duet, meeting, member, seminar ଇତ୍ୟାଦି ସାଂସ୍କୃତିକ ବା ସାହିତ୍ୟିକ କ୍ଷେତ୍ରରେ ବ୍ୟବହୃତ ହେଉଛି। ସେହିପରି ରାଜସ୍ୱ ବିଭାଗରେ ଇଂରାଜୀ ଶବ୍ଦ ହେଉଛି RI, income, will, acre, tahsildar, note ପ୍ରଭୃତି ଇଂରାଜୀ ଶବ୍ଦ। ନିରାପତ୍ତା ବିଭାଗରେ ହେଉଛି IG, inspector, OMP, jail, constable, traffic police ଇତ୍ୟାଦି। କ୍ରୀଡ଼ା ସମ୍ପର୍କୀୟ ହେଉଛି Olympic association, cricket, chess, tennis, drill, football, basketball, bat, stadium ଇତ୍ୟାଦି ଇଂରାଜୀ ଶବ୍ଦ କ୍ରୀଡ଼ା ସମ୍ପର୍କରେ ବ୍ୟବହୃତ ହେଉଛି। ସେହିପରି କୃଷି ସମ୍ବନ୍ଧୀୟ ହେଉଛି tractor, pump, pipe, fertilizer, sulphate ଇତ୍ୟାଦି। ଖାଦ୍ୟ ସମ୍ପର୍କୀୟ ହେଉଛି omelette, coffee, cake, fry, vegetable, sweets ଇତ୍ୟାଦି। ସେହିପରି ଗୃହୋପକରଣ ବ୍ୟବହୃତ ହେଉଥିବା ଇଂରାଜୀ ଶବ୍ଦ ହେଉଛି chair, table, tool, fan, heater, lamp ପ୍ରଭୃତି। ଜ୍ଞାନର ବିଭିନ୍ନ ଶାଖା ଯଥା arts, commerce, astrology, chemistry, science ଇତ୍ୟାଦି, ଏସବୁ ହେଉଛି ଜ୍ଞାନର ବିଭିନ୍ନ ଶାଖା, ଯାହାକି ଇଂରାଜୀ ଶବ୍ଦ ମାଧ୍ୟମରେ ବ୍ୟବହୃତ ହେଉଛି। ବୈଜ୍ଞାନିକ ଶବ୍ଦ ହେଉଛି acid, quinine, cancer, gas, telephone, thermometer ଇତ୍ୟାଦି। ପର୍ଯ୍ୟଟନ ସମ୍ପର୍କୀୟ ହେଉଛି express, passenger, bus, mail, station, seat ଇତ୍ୟାଦି। ଅପରିହାର୍ଯ୍ୟ ଇଂରାଜୀ ଶବ୍ଦ ହେଉଛି ଯାହାକି ଆମ ନିତିଦିନିଆ ଜୀବନରେ ବ୍ୟବହୃତ, ତ ତାହା ହେଉଛି injection, engineer, pencil, bulb, balloon, rickshaw, station, switch ଇତ୍ୟାଦି, ଯାହାକି ଇଂରାଜୀ ଶବ୍ଦ ଆମର ନିତିଦିନିଆ ଜୀବନରେ ବ୍ୟବହୃତ ହେଉଛି। ଇଂରାଜୀ ଭାଷା ଓଡ଼ିଆ ଭାଷାରେ ଏପରି ପ୍ରଭାବ ପକାଇଛି ଯେ ଅନେକ ପ୍ରଚାରପତ୍ର ବା ନାମଫଳକ ଓଡ଼ିଆ ପରିବର୍ତ୍ତେ ଇଂରାଜୀରେ ଅଥବା ଇଂରାଜୀ ମିଶା ଓଡ଼ିଆ ଶବ୍ଦରେ ଲେଖା ହୋଇଥାଏ। ଯଥା Cuttack Trading Company, Odisha Ice Factory, Capital Dress Store, Das Brothers, Kalinga Tubes ଇତ୍ୟାଦି। ଏଠାରେ କ'ଣ ରହୁଛି ନା ଇଂରାଜୀ ଶବ୍ଦ ରହୁଛି ବା ଓଡ଼ିଆ ସହିତ ଇଂରାଜୀ ଶବ୍ଦ ମିଶିକି ଲେଖାଯାଉଛି। ଏତଦ୍ ଭିନ୍ନ ବିଭିନ୍ନ ପତ୍ରପତ୍ରିକାରେ ଲେଖକମାନେ ନିଜ ଲେଖାରେ ଇଂରାଜୀ ଶବ୍ଦର ବ୍ୟବହାର କରିବାରେ କୁଣ୍ଠିତ ନୁହନ୍ତି। ଆଜି ଆମର ଦୈନନ୍ଦିନ ଜୀବନରେ ଇଂରାଜୀ ଭାଷାର ପ୍ରଭାବ ସୁଦୂର ପ୍ରସାରୀ। ମଳିମୁଣ୍ଡିଆ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷିତ ପର୍ଯ୍ୟନ୍ତ, ଗାଁ ଗହଳିରେ ବୁଢ଼ୀମାନଙ୍କ ଠାରୁ କଳକାରଖାନାର ମଜୁରିଆ, ମାଲିକ ପର୍ଯ୍ୟନ୍ତ ସମସ୍ତଙ୍କର ଇଂରାଜୀ ଭାଷାର ଅନେକ ଶବ୍ଦ ମନସ୍ଥ ଓ କଣ୍ଠସ୍ଥ ହୋଇଯାଇଛି।
ତ ଆମର ଦୈନନ୍ଦିନ ଜୀବନରେ ଇଂରାଜୀ ଭାଷାର ପ୍ରଭାବ ଏତେ ମାତ୍ରାରେ ରହିଛି ଯେ ଆମର ମଳିମୁଣ୍ଡିଆ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷିତ ପର୍ଯ୍ୟନ୍ତ ବା ଗାଁ ଗହଳିର ବୁଢ଼ୀମାନଙ୍କ ଠାରୁ କଳକାରଖାନାର ମଜୁରିଆ ବା ମାଲିକ ପର୍ଯ୍ୟନ୍ତ ସମସ୍ତେ ଇଂରାଜୀ ଭାଷା ବ୍ୟବହାର କରୁଛନ୍ତି, ଯାହାକି ତାଙ୍କର ଅନେକ ଶବ୍ଦ ମନସ୍ଥ ବା କଣ୍ଠସ୍ଥ ହୋଇଯାଇଛି। ସକାଳ ସନ୍ଧ୍ୟାରେ ଲିପ୍ଟନ୍ ଟି ପିଇବାକୁ ଅଭ୍ୟାସ ସହିତ ସିଗାରେଟ୍, ହ୍ୱିସ୍କି ପିଇଲେଣି। ପିଲା ସୁଆଙ୍ଗ ବା ଯାତ୍ରା ପରିବର୍ତ୍ତେ ଆବସର୍ଡ଼ ଡ୍ରାମା ଦେଖିଲେଣି। ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ, ଶାସନ, ସଭ୍ୟତା ଓ ସଂସ୍କୃତି ମଧ୍ୟରେ ଇଂରାଜୀ ଭାଷା ଗାଁ ଗହଳରେ ହାଣ୍ଡିଶାଳ ପର୍ଯ୍ୟନ୍ତ ପ୍ରବେଶ କରିଲାଣି ଯେ ଇଂରେଜମାନେ ଏ ଦେଶ ଛାଡ଼ି ପ୍ରାୟ 70 ବର୍ଷ ହେବ ଗଲା ପରେ ବି ଇଂରାଜୀ ଭାଷାର ନିଶା ଲୋକଙ୍କ ମାନସରେ ଜମାଟ ବାନ୍ଧି ରହିଛି। ତ ଇଂରାଜୀ ଭାଷାର ପ୍ରଭାବ ଓଡ଼ିଆ ଭାଷାରେ ଏପରି ପ୍ରଭାବ ପକାଇଛି ଯେ ଗାଁ ଗହଳିରେ ଥିବା ହାଣ୍ଡିଶାଳ ପର୍ଯ୍ୟନ୍ତ ମଧ୍ୟ ଇଂରାଜୀ ଭାଷା ପ୍ରବେଶ କରିସାରିଲାଣି। ଇଂରେଜମାନେ ଏ ଦେଶ ଛାଡ଼ି ପ୍ରାୟ 70 ବର୍ଷ ହେବ ଗଲା ପରେ ବି ଇଂରାଜୀ ଭାଷା ନିଶା ଲୋକଙ୍କ ମାନସରେ ଜମାଟ ବାନ୍ଧି ରହିଛି, ଯାହାଫଳରେ ଲୋକମାନେ ଇଂରାଜୀ ଭାଷାକୁ ଭୁଲି ପାରୁନାହାନ୍ତି। ତ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା କଥା କହିବା ଶୈଳୀରେ ତ ଓଡ଼ିଆ ସହିତ ସେମାନେ ଇଂରାଜୀ ଭାଷା ବ୍ୟବହାର କରୁଛନ୍ତି। ତ ଅନେକ ମାତ୍ରାରେ ଓଡ଼ିଆ ଭାଷା ଉପରେ ଇଂରାଜୀ ଭାଷାର ପ୍ରଭାବ ପକାଇଲାଣି। ତ ଏହିପରି ଭାବରେ ଇଂରାଜୀ ଭାଷାର ପ୍ରଭାବ କିପରି ଓଡ଼ିଆ ଭାଷାରେ ପଡ଼ିଛି ପ୍ରଶ୍ନ ଆସିଲେ, ତ ଏସବୁ ସମ୍ପର୍କରେ ଆଲୋଚନା କରି ଶବ୍ଦ ଗୁଡ଼ିକର ଉଦାହରଣ ଦେବ। ଆମେ ଯାହାକି ନିତିଦିନିଆ ଜୀବନରେ ବ୍ୟବହାର କରୁଛୁ ଇଂରାଜୀ ଶବ୍ଦ, ସେ ସମ୍ପର୍କରେ ଆଲୋଚନା କରିବ। କିମ୍ବା ଆମର ଯେଉଁ ରହିଛି କ୍ରୀଡ଼ା ସମ୍ପର୍କୀୟ ବା ଶାସନ ସମ୍ପର୍କୀୟ, ଯାହାକି ମୁଁ ଉଦାହରଣ ଦେଇ ବୁଝାଇଲି, ସେ ସମ୍ପର୍କରେ ଉଲ୍ଲେଖ କରି ତାର କେତେ ଗୁଡ଼ିଏ ଇଂରାଜୀ ଶବ୍ଦ ସେଠାରେ ଆଲୋଚନା କରିବ। ତ ଏହିପରି ଭାବରେ କିପରି ଇଂରାଜୀ ଶବ୍ଦ ଓଡ଼ିଆ ଭାଷା ଉପରେ ଗଭୀର ପ୍ରଭାବ ପକାଇଛି ସେ ସମ୍ପର୍କରେ ଆଲୋଚନା କରିବ। ତ ଏହା ଥିଲା ଆଜିର ଇଂରାଜୀ ଭାଷାର ପ୍ରଭାବ କିପରି ଓଡ଼ିଆ ଭାଷାରେ ରହିଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଅର୍ଥାତ୍ ଇଂରାଜୀ ଭାଷା ପ୍ରଭାବ ଏତେ ମାତ୍ରାରେ ଓଡ଼ିଆ ଭାଷା ଉପରେ ରହିଲାଣି ଯେ ସେମାନେ ତାହାକୁ ମନସ୍ଥ ବା କଣ୍ଠସ୍ଥ କରିସାରିଲେଣି। ପ୍ରତ୍ୟେକ କଥାରେ ହିଁ ଇଂରାଜୀ ଶବ୍ଦ ବ୍ୟବହାର କରୁଛନ୍ତି। ତା ଇଂରାଜୀ ଭାଷାର ଶୋଭନୀୟତାରେ ଯେତେ ନୁହେଁ, ତା ଲୋଭନୀୟତାରେ ତତୋଧିକ ଆକୃଷ୍ଟ ହୋଇସାରିଲାଣି, ଯାହାଫଳରେ ସେମାନେ ଇଂରାଜୀ ଭାଷାକୁ ଭୁଲି ପାରୁନାହାନ୍ତି। ତ ଏହିପରି ଭାବରେ ଇଂରାଜୀ ଭାଷାର ପ୍ରଭାବ ଓଡ଼ିଆ ଭାଷାରେ ପଡ଼ିଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।